ଗାଇସ୍, ଏବେ ଆସିଯାଇଛି ମହାପ୍ରସାଦ, ଟିକେ ଆଜି ସେବନ କରିବା। ହରେ କୃଷ୍ଣ। ତ ଗାଇସ୍, ଏମିତି କିଛି ଗେଟଅପ୍ ଅଛି, ଦେଖିପାରୁଥିବେ।
କରିଦିଅ।
ବାସ୍, ଛୁଆ କହିଲା ମାନେ ସମସ୍ତେ ଟିକେ କରିଦେବ। Hey guys, welcome back to my new vlog. ତ ଗାଇସ୍, ବହୁତ ଦିନ ପରେ ଆଉ ଏକ ଭ୍ଲଗ୍ ସୁଟ୍ କରୁଛି ମୁଁ। ଆକ୍ଚୁଆଲି ଏବେ ଇଚ୍ଛା ନଥିଲା, କେତେ ଦିନ ଟିକେ ଗ୍ୟାପ୍ ଦେଇଥିଲି। ଆଉ କାଲି ଥିଲା ବଡ଼ ଏକାଦଶୀ। ଗୋଟେ ବର୍ଷରେ ଚାରିଟା ବଡ଼ ଏକାଦଶୀ ଆସେ। କାଲି ଥିଲା ମାନେ କାର୍ତ୍ତିକ ମାସର ବଡ଼ ଏକାଦଶୀ। ତ ବହୁତ କିଛି ହେଲା। ଆଜି ଆମେ ଗୋଟେ ଜାଗାକୁ ଯାଉଛୁ, ସେଠି ବି ସେଇ ସେମ୍ ମାନେ ୱେରେ ଜିନିଷ ସବୁ ହେବ, ନଗର ପରିକ୍ରମା ହେବ ଆଉ ବହୁତ କିଛି ପ୍ରସାଦ ଫ୍ରସାଦ ସେବନ ସବୁ ହେବ। ତ ଆମେ ବାହାରି ପଡ଼ିଛୁ। ବାହାରି ପଡ଼ିଛୁ ମାନେ କ'ଣ, ଏବେ ଗାଧେଇବୁ। ମାମା ଅଲରେଡ଼ି ଗାଧେଇ ସାରିଲାଣି। ତ ମୁଁ ଯାଇଥିଲି ମର୍ଣ୍ଣିଂ ୱାକ୍ରେ। ମର୍ଣ୍ଣିଂ ୱାକ୍ରେ ଆଉ କ'ଣ ସୁଟ୍ କରିବି? ପାପା ଆଉ ମୁଁ ଯାଇଥିଲେ, ମାମା ଆଉ ଲକି ଯାଇନଥିଲେ ଆଜି। ତ ଏବେ ଟାଇମ୍ ହେଇଗଲାଣି, 6ଟା ପାରି ହେଇଗଲାଣି, 6:30 ପାଖାପାଖି ହେଲାଣି। ତ ଏବେ ଆମେ ଜଲ୍ଦି ଜଲ୍ଦି ବାହାରିଯିବୁ। ତ ଚାଲ, ଲକି ଏବେ ଗାଧେଇବ, ତାପରେ ମୁଁ ଗାଧେଇବି। ଗାଧେଇ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିବୁ। ଆଉ ତ ଚାଲ, let's go. ଏବେ ଟାଇମ୍ ହେଇଯାଇଛି 6:30 ପାରିଲାଣି, 7ଟା ପାଖାପାଖି ହେଲାଣି। ଆଉ ଗାଧେଇ ଫାଧେଇ ସବୁ ପୁରା ଫ୍ରେଶ୍ ହେଇଯାଇଛନ୍ତି। ମାମା ତ ଆଗରୁ ଫ୍ରେଶ୍ ହେଇଯାଇଥିଲେ, ତୁଳସୀ ଚଉରାରେ ପୂଜା କରୁଥିଲେ। ତ ଲକି ବି ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି। ମୁଁ ପୁରା ଲାଷ୍ଟରେ ପୁରା ସେଲ ଚଲେଇକି ପୁରା ଗରମ ଗରମ ପାଣି, ଆକ୍ଚୁଆଲି ଗରମ ପାଣି ନାହିଁ, ଯେଉଁଟାକି ତଳୁ ବାହାରେ ସେଟା ହିଁ ଅଲରେଡ଼ି ଗରମ ଥାଏ। ତ ଗରମ ପାଣିରେ ପୁରା ବଢ଼ିଆ କିନା ଗାଧେଇ ପଡ଼ିଲି, ଶାନ୍ତି ଲାଗିଲା। ମର୍ଣ୍ଣିଂ ୱାକ୍ ଯାଇଥିଲି ଯେହେତୁ ପୁରା ଫ୍ରେଶ୍ ଲାଗୁଛି। ତ ଏମିତି କିଛି ଅଛି ନଜାରା। ଆଉ କୁର୍ତ୍ତା ପିନ୍ଧିଦେଇଛି। ଏଇଟା ହେଉଛି ଅନଲାଇନ୍ ଅର୍ଡ଼ର କରିଥିଲି ବହୁତ ଆଗରୁ, ଆଉ ୟୁଜ୍ କରେ, ମୋତେ ବହୁତ ବଢ଼ିଆ ଲାଗେ। ଫିଟ୍ ଟିକେ କରିଦେଇଥିଲି, ତ ବେଷ୍ଟ ଲାଗେ ମୋତେ। ଆଉ ଗୋଟେ ଜିନିଷ ହେଲା, ମୁଁ ବହୁତ ଦିନ ହେଲା ବ୍ଲଗ୍ ସୁଟ୍ କରୁନଥିଲି। ଆଉ କିଛି ଲାଇଫ୍ର ବହୁତ tension, life is full of tension, ତ ଜାଣିଛନ୍ତି, ସବୁବେଳେ ଟେନସନ୍ ଲାଗି ରହିଥାଏ। ତ ଯାହା ବି ହଉ, ସେ ଭିତରେ ଆଜି ଗୋଟେ ଟ୍ରାଏ କଲି କି ଭାବିଲି କି ବ୍ଲଗ୍ ଗୋଟେ ସୁଟ୍ କରିବି। କାଲିର କିଛି କ୍ଲିପ୍ ଅଛି, ଯଦି ପସିବଲ୍ ହେବ ସେଇଟା ମୁଁ ପକେଇବି, ଯଦି ନହେଲା ତ ନାହିଁ। ନହେଲେ ଆଜିର ଯାହା ଯାହା ହେବ ଆପଣଙ୍କୁ ଦେଖେଇବି। I Hope ଆପଣଙ୍କୁ ବହୁତ ଭଲ ଲାଗିବ। ଏମିତି କିଛି ଗେଟଅପ୍ ଅଛି। କେମିତି କ'ଣ ଲାଗିଲା ଗେଟଅପ୍, ଟିକେ ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୁଁ ଟ୍ରାଏ କରୁଛି ରେଗୁଲାର ଟିକେ ଏକ୍ସରସାଇଜ୍ କରିବା ପାଇଁ। 2 ଦିନ ହେଲା ଏବେ ଗ୍ୟାପ୍ ହେଇଯାଇଛି। ତାର ବି ଗୋଟେ ପ୍ରପର୍ ବ୍ଲଗ୍ ଗୋଟେ ନିଶ୍ଚିତ ମୁଁ ଆଣିବି। ମୁଁ କ'ଣ କ'ଣ ଏକ୍ସରସାଇଜ୍, ଆକ୍ଚୁଆଲି କ'ଣ କ'ଣ ଏକ୍ସରସାଇଜ୍ ନୁହେଁ, ମୋ ପାଖରେ କ'ଣ କ'ଣ ଜିନିଷ ଅଛି, କେମିତି କ'ଣ ମୁଁ କରୁଛି, ମୋର ପୁରା ଫୁଲ୍ ଡେଟା କେମିତି କ'ଣ ହେଉଛି, ଆପଣଙ୍କୁ ନିଶ୍ଚିତ ଜଣାଇବି। ଆକ୍ଚୁଆଲି ମୋର ବ୍ଲଗ୍ଟା କ'ଣ ସମସ୍ତ ପାଖରେ ପହଞ୍ଚୁଛି, ବଟ୍ ସମସ୍ତେ ଦେଖୁନାହାନ୍ତି, ମୁଁ ଜାଣିଛି। ମୋ ସବସ୍କ୍ରାଇବର ଏବେ 423 ଅଛି, ବଟ୍ ଭ୍ୟୁ ଯାଉଛି ସେଇ ୱାନ୍ ସମଥିଙ୍ଗ, 200 ବି ପହଞ୍ଚୁନି। ଯାହା ବି ହଉ, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ସେମାନେ ଦେଖୁଛନ୍ତି, ମୋ ସହିତ ଯୋଡ଼ି ହେଇଛନ୍ତି, ତ ବହୁତ ଖୁସି ଲାଗୁଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ଗାଇସ୍, ଏବେ ଆସିଯାଇଛି ମହାପ୍ରସାଦ, ଟିକେ ଆଜି ସେବନ କରିବା। ଯେଉଁଟାକି ପୁରୀର ଯେଉଁ ମହାପ୍ରସାଦ ଅଣାଯାଏ, ମୁଁ ପ୍ରାୟ ଗଲେ ହିଁ ସମସ୍ତେ ଆଣନ୍ତି। ତ ସେଇଟା ଆଜି ଖାଇବି। ବହୁତ ସୁନ୍ଦର। ଆଜି ଡେଟା ପୁରା ଏତେ ବଢ଼ିଆ ଷ୍ଟାର୍ଟ ହେଉଛି, ମୋତେ ବହୁତ ଖୁସି ଲାଗୁଛି। ତ ଦେଖାଯାଉ ଆଜି ଦିନଟା କେମିତି ଯାଉଛି। ତ ଚାଲ, ଜୟ ଜଗନ୍ନାଥ। ହେଇ ଗାଇସ୍, ଟାଇମ୍ ଆକ୍ଚୁଆଲି ହେଇଗଲାଣି, ଦେଖିପାରୁଥିବେ 6:46 ହେଲାଣି। ମାମା ପୁରା ରେଡ଼ି ହେଇଛନ୍ତି। ମାମା ପୁରା ଟେନସନ୍ରେ କ'ଣ ଯାଇକି ସେଠି ପରିକ୍ରମା କରିବାର ଅଛି। ମୁଁ ସମସ୍ତେ ରେଡ଼ି ହେଇଛନ୍ତି, ବାକି ଲେଟ୍ କରିଛୁ ଗୋଟିଏ ମଣିଷ, ଯିଏ ଆପଣମାନେ ଜାଣିଛନ୍ତି କିଏ ସିଏ ହେଲା। ଦେଖିପାରୁଥିବେ ଏଇଠି ଶୋଇଛି। ଏଠି ଏଇଟା ସବୁ ଲୁଗାପଟା ଅଛି, ଆକୁ ଟିକେ ଇଗ୍ନୋର କରିଦିଅନ୍ତୁ। ଆକୁ ଦେଖିପାରୁଥିବେ ଏମିତି କିଛି ଶୋଇଛି। ଏ ଉଠୁନୁ। ତା ବାଗ ଦେଖ, ତତେ ତ ବଡ଼ ଶୀତ ଲାଗୁଛି। ସ୍ୱେଟର ଫିଟର ଗୁଡ଼ିକି ପୁରା ଦେଖ, ତା ବାଗ ଦେଖ। ତ ଗାଇସ୍, ଏମିତି କିଛି ନଜର ଅଛି। ମତେ ଦେଖ, ମୁଁ ପୁରା କିଛି ସ୍ୱେଟର ଫିଟର କିଛି ଗୁଣ ନାହିଁ, ତାକୁ ଦେଖ, ବଡ଼ ଶୀତ ଲାଗିଯାଉଛି।
ମତେ ପ୍ରବଳ ଥଣ୍ଡା ହେଇଯାଇଛି।
ପ୍ରବଳ ଥଣ୍ଡା ହେଇଯାଇଛି ତାକୁ। ଯାଉନ ଟିକେ ରେଡ଼ି ହବୁ, ଲିପଷ୍ଟିକ୍ ଲଗେଇବୁ।
ନା। ନା।
ଆଉ
ହେ ଲଗାଇକି ଶୀତ ଦିନ ଲଗେଇଲେ ମୁହଁ ଖରାପ ହବ।
ପାଗଳ ଗୋଟିଏ। ତ ଚାଲ, ଜଲ୍ଦି ଜଲ୍ଦି ବାହାରି ଯା। ଆକ୍ଚୁଆଲି ମାମାଙ୍କର ବହୁତ ଇଚ୍ଛା ଅଛି ପରିକ୍ରମାରେ ଯିବେ। ଭାଇ, ପରିକ୍ରମା ଯାଇପାରିବେ କି ନାହିଁ କି ଜଣା ନାହିଁ, କାହିଁକିନା ସେମାନେ ପହଞ୍ଚୁ ପହଞ୍ଚୁ ଯଦି ମେ ବି ସେଠି ପଳେଇ ଯାଇପାରନ୍ତି। ତ ଦେଖାଯାଉ, I Hope, fingers cross କ'ଣ ହେଉଛି। ତ ଗାଇଜ୍, ଆକ୍ଚୁଆଲି ଏଇଟା ହେଲା ମୋର ଜିମ୍ ଜାଗା, ଯେଉଁଟାକି ଆକ୍ଚୁଆଲି ଜିମ୍ ଜାଗା ମାନେ କ'ଣ, ଏଇଠି ମୁଁ ଯେଉଁ ଏକ୍ସରସାଇଜ୍ ଜାଗା କରେ ଛାତ ଉପରେ। ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ରେ ପଳେଇ ଆସିସାରିଲା ପରେ ମୋର ଏଇଟା ହେଲା ସ୍ପେସ୍, ଯେଉଁଟାକି ବ୍ୟାକ୍ ସାଇଡ଼୍ରେ ସନ୍ ରାଇଜ୍ ହେଇଯାଇଥାଏ। ଆଉ ଏଇଠି ବସିକି ଭିଟାମିନ୍ ଡି ବି ନିଏ ଆଉ ଏକ୍ସରସାଇଜ୍ ବି କରେ। ଆଉ ଆକ୍ଚୁଆଲି ଗୋଟେ ଜିନିଷ, ମୁଁ କୋକୋପିଟ୍ ଆଣିଥିଲି। କୋକୋପିଟ୍ ମାନେ ନଡ଼ିଆ କତାରୁ ତିଆରି ହେଇଥାଏ ସେଇଟା, ମାନେ କ'ଣ ଚାରା ଉଗେଇବା ପାଇଁ। ତ ସେଇଟା ଆକ୍ଚୁଆଲି ପାଖାପାଖି 2 ବର୍ଷ ପାଖାପାଖି ହେଲାଣି, 2 ବର୍ଷ ନାହିଁ, ବର୍ଷେ ଦେଢ଼ ବର୍ଷ ପାଖାପାଖି ହେଲାଣି ମୁଁ ଆଣିଥିଲି ଚାରା, କିଛି ଚାରା କରିବା ପାଇଁ, ବଟ୍ କରି ହିଁ ପାରୁନଥିଲି। ଲଙ୍କା ଚାରା କିଛି ପକେଇଛି, ବଟ୍ ପାଣି ସଫିସିଏଣ୍ଟ ଦିଆ ଚାଲିଛି। କାଲି ଆକ୍ଚୁଆଲି ପାଣି ଦେଇନଥିଲି। ତ ଦେଖାଉଛି ଆପଣଙ୍କୁ। ତ ଏମିତି ଦେଖିପାରୁଥିବେ, ଦୁଇଟା ପଟରେ ରଖିଛି ପୁରା କୋକୋପିଟ୍ ଆଉ ଭର୍ମି କମ୍ପୋଷ୍ଟ ଆଉ କିଛି ସ୍ୟାଣ୍ଡ ମିଶେଇକି ତାକୁ କରିଛି। ପାଣି ଦେବା ପାଇଁ ଏଇଟା ରଖିଛି। ଦେଖନ୍ତୁ, ଏମିତି କିଛି ଯୁଗାଡ଼। ପାଣି ହାଲକା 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 ଦେଉଛି। ତ ହାଲକା ପାଣି ଦେବାର ଅଛି, ବେଶୀ ପାଣି ଦେବାର ନାହିଁ, କାରଣ କୋକୋପିଟ୍ ତାକୁ କ'ଣ ପାଣି ହୋଲ୍ଡ କରି ରଖେ, ସଫିସିଏଣ୍ଟ ପାଣି ମିଳିଯାଏ। I Hope ଜଲ୍ଦି ଗଛ ଉଠିଯାଉ। ତ ଚାଲ, ତ ଏବେ ଆଉ ଟିକେ ଚୁଟି ଫୁଟି ଟିକେ ବାଗିଆ ଆଉ ତିଲକ ଟିକେ ଲଗେଇବାର ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି। ଆପଣଙ୍କୁ ଦେଖାଉଛି ତିଲକ ଲଗାଇଲେ ମୁଁ କେମିତି ଦେଖାଉଛି। ତ ଚାଲ, ଆଉ ଜଣେ ଆସିଛି ଏଇଠି, କ'ଣ କରୁଛନ୍ତି ଦେଖନ୍ତୁ। ତାର କାମ ଧନ୍ଦା କିଛି ନାହିଁ, କିଛି କାମ କରେନି, ଦିନ ସାରା ଖାଲି ଖାଇବ, ଶୋଇବ।
କାମ କରୁଛୁ, ମୋ ନିଜ ଡ୍ରେସ୍ ନିଜେ ସଫା କରିକି ଶୁଖଉଛୁ।
ଏ ହେ, ଫାର୍ଷ୍ଟ ଟାଇମ୍ ପାଇଁ ଶୁଖଉଛି ତ ସେ ପାଇଁ ବହୁତ କଷ୍ଟ ଲାଗୁଛି ତାକୁ।
ଆକ୍ଚୁଆଲି ଶୁଖେଇବାର ମାନେ ହେଲା ହଷ୍ଟେଲ ଯିବି ନା, ତ ସେଥିପାଇଁ ପ୍ରାକ୍ଟିସ ଆଉ।
ମୋର ତ ଆଗରୁ ବହୁତ ପ୍ରାକ୍ଟିସ୍ ଅଛି, କାହିଁକିନା ମୁଁ 6 କ୍ଲାସ୍ରୁ ମାମୁଁ ଘରେ ପଢ଼ିଥିଲି। ଆଉ 6, 7 ମାମୁଁ ଘରେ ପଢ଼ିଥିଲି। ତାପରେ 8 କ୍ଲାସ୍ରୁ ହଷ୍ଟେଲ ଲାଇଫ୍ ଚାଲିଛି ଆଉ ତ କିଛି ଟେନସନ୍ ନାହିଁ ନା କ'ଣ ଗୋଟେ?
Yes.
Yeah.
Of course.
ୟା। ତ ଗାଇଜ୍, ଆକ୍ଚୁଆଲି ଆଜି ବ୍ୟାକ୍ କ୍ୟାମେରାରେ ମୁଁ ସୁଟ୍ କରୁଛି। କେମିତି କ'ଣ ଲାଗୁଛି, ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଉପର ତଳ କିଛି କଟି ଯାଇଥିଲେ, ଉପର ଯଦି କିଛି କଟି ଯାଉଥିବ, ପ୍ଲିଜ୍ ଟିକେ ମାଫ କରିଦେବେ। ଆଉ ହରେ କୃଷ୍ଣ। ତ ଗାଇଜ୍, ଏମିତି କିଛି ଗେଟଅପ୍ ଅଛି, ଦେଖିପାରୁଥିବେ। ଲଗେଇ ଦେଇଛି ଚନ୍ଦନ। ଚନ୍ଦନ ନାଇଁ, ଏଇଟା ଲଗାନ୍ତି ବୈଷ୍ଣବ ଧର୍ମରେ, ଏଇଟା ଲଗାନ୍ତି। ତ ଏମିତି କିଛି ଗେଟଅପ୍ ଅଛି। ଏବେ କୁବଜି ନେଇକି ଯିବାର ଅଛି, ତ ଚାଲ। ତ ଦେଖିପାରୁଥିବେ, କୁବଜି ଧରିକି ଯାଇଛି ଚାରିଟା ଚାରିଟା ପେୟାର। ତ ଆକ୍ଚୁଆଲି କୁବଜି ମାନେ କ'ଣ, ଦୁଇଟା କୁ ମିଶିକି କୁବଜି କୁହାଯାଏ। ତ ଚାଲ, ବାହାରି ଯାଇଛି, ଏବେ କାର୍ ବାହାର କରି ବାହାରି ଯିବା ଆଉ। ତ ଗାଇଜ୍, ଦେଖିପାରୁଥିବେ, ଏମିତି କିଛି ଗେଟଅପ୍ ଅଛି। ମାମାର ବି, ମୋର ବି, ସମସ୍ତଙ୍କର। ପଛରେ ଆଇ ଖୁଡ଼ି ଅଛନ୍ତି, ଲକି ଆଉ ଅନୁ ଏଇଟା ସମସ୍ତେ ପୁରା ଫୁଲ୍ ଗେଟଅପ୍। ଲକି ନାଇଲ ନା ନାଇଲୁନି? ୟେସ୍, ସିଏ ବି ନାଇଛି। ସେ ଆକ୍ଚୁଆଲି ମନା କରୁଥିଲା ଟିକିଲି ନାଇକି ଯିବ ବୋଲି କହୁଥିଲା, ବଟ୍ ସମସ୍ତେ ନାଇଦେଲେ। ଆଉ ତ ଚାଲ, ରେଡ଼ି ହେଇଛୁ, ଯିବା। ଆଉ ଜଣେ ଖୁଡ଼ି ଉଠିବେ, ତାପରେ ଯିବା। ଆଉ ତ ଚାଲ।
ମାମା।
ତ ଗାଇଜ୍, ପହଞ୍ଚି ଯାଇଛି ଏଠି। ପହଞ୍ଚିକି ସାଙ୍ଗେ ସାଙ୍ଗେ ଆମେ ବାହାରି ଯାଉଛୁ, କାହିଁକିନା ପରିକ୍ରମା ଅଲରେଡ଼ି ଗଲାଣି, ଆଗକୁ ପଳେଇଲେଣି ସେମାନେ, ତା ପଛେ ପଛେ ଆମେ ଯାଉଛୁ। ତ ଚାଲ, ଜଲ୍ଦି ଜଲ୍ଦି ଯିବା। କୁବୁଜି ମୁଁ ଗୋଟେ ଧରିଛି, ଆଉ ସବୁ ଧରିଛନ୍ତି। ମାମା ଆଗରୁ ଆଗ ଆଗୁଆ ଗଲେଣି। ତ ଚାଲ, ଆଉ ଲେଟ୍ କରିବାନି, ଚାଲ। ତ ଗାଇଜ୍, ଦେଖୁଛେ କେମିତି ଦୌଡ଼ୁଛେ ଚାଲିଛନ୍ତି ଏଠି ଲକି ଏକା, ମାମା କା ଆହୁରି ଆଗରେ ଅଛନ୍ତି। ତ ଚାଲ। ଲକି, କେମିତି ଲାଗୁଛୁ ଖାଲି ପାଦରେ? ସବୁ ଖାଲି ପାଦ। ମୋର ବି ଏମିତି କିଛି ଖାଦି ଦେଖିପାରୁଥିବେ, ମାମା ସେଠି ଅଛନ୍ତି। ତ ଗାଇଜ୍, ଆକ୍ଚୁଆଲି ଗାଁ ପରିକ୍ରମା ସରିନାହିଁ, ତ ଆହୁରି ହବାର ଅଛି। ତ ଏବେ ଆମେ ଆହୁରି ଯାଉଛୁ। ତ ପଛରେ ଦେଖିପାରୁଥିବେ, ବହୁତ ଭକ୍ତ ଆସୁଛନ୍ତି, ବହୁତ ଭିଡ଼ ଅଛି। ତ ଚାଲ। ଗାଇଜ୍, ଫାଇନାଲି ପରିକ୍ରମା ସରିଲା ଆଉ ଆସିକି ଏଇଠି ପହଞ୍ଚି ଯାଇଛୁ। ଦେଖିଲେ ଆପଣମାନେ, ମୁଁ ତ ବେଶୀ ସୁଟ୍ କରୁନଥିଲି, ଏଇ କୁଟିରେ ସୁଟ୍ କରିଛି ବହୁତ କିଛି। ଆଉ ସିଏ ବେଶୀ କୀର୍ତ୍ତନ କରିନି। ଆମେ ତ ଦେଖିପାରୁଥିବେ କୁବଜି। ତ ଏବେ କୁବଜି ରଖିବା, ତାପରେ ଯିବା। ତ ସମସ୍ତେ ଅଛନ୍ତି, ମାମା ସେଠି ଅଛନ୍ତି। କେମିତି ଲାଗିଲା ତୋତେ?
ମତେ ବହୁତ ଖୁସି ଲାଗିଲା।
ଆକ୍ଚୁଆଲି ଆଜି ଏଇ ଗେଟଅପ୍ ଦେଖିକି ସମସ୍ତେ ବହୁତ ଖୁସି ଅଛନ୍ତି। ଆକ୍ଚୁଆଲି ସବୁବେଳେ କୁହନ୍ତି କି ସବୁ ତିଲକ ଲଗା, ଭଲ କି ଇଏ କର। ଧର୍ମ ତ ଏବେ ନେଇ ହେବନି, ବଟ୍ ଟିକେ ଟ୍ରାଏ କରୁଛେ ଟିକେ ସବୁ କିଛି କରିବା ପାଇଁ ଆଉ କୀର୍ତ୍ତନ ଫୀର୍ତ୍ତନ ଟିକେ କରିବା ପାଇଁ। ଆଉ ତ ଏବେ ଯିବା, ସକାଳେ ଭୋଜନଟା କରାଯିବ, ତାପରେ ଦ୍ୱିପହର ବେଳକୁ ପ୍ରସାଦ ସେବନ ଅଛି। ଆଉ ତ ଚାଲ, ଭିତରେ ରଖିଦେଇକି ଲକ୍ କରି ପଳେଇବା। କ'ଣ କରୁଛୁ କ'ଣ ଏବେ? କ'ଣ କରୁଛୁ କ'ଣ? ତା ଗୋଡ଼ ଡାକିଦେବା। ବାହାର ଜଲ୍ଦି ଯିବା, ବାହାର ଦେ। ଲକି ବଡ଼ ବଦମାସ ନା? ହଁ, ଦେଖିପାରୁଥିବେ ଅନୁ ଠିଆ ହେଇଛି। ଆଉ ଜଣେ କ'ଣ କରୁଛୁ ଭାଇ? ବାହାରୁନି ଜଲ୍ଦି। ଚଷମା ଖୋଳ କୋଉଠି ପୁରେଇ ଦେଇଛି, ପାଉନି। ଥାଉ, ଚଷମା ପିନ୍ଧି ଦେ। ଚଷମା କ'ଣ କରିବୁ? ଆ ଜଲ୍ଦି ଆ, ଜଲ୍ଦି ଆ।
ତ ଗାଇଜ୍, ପ୍ରତିବର୍ଷ ଆକ୍ଚୁଆଲି ଟିକେ ବେଶୀ ଲୋକ ହୁଅନ୍ତି, ଆହୁରି ବେଶୀ ଲୋକ ହୁଅନ୍ତି। ଏ ବର୍ଷ ମେ ବି ଆସିନାହାନ୍ତି। ତ ଜଳେଶ୍ୱର ସାଇଡ଼୍, ବାଲେଶ୍ୱର ସାଇଡ଼୍ରୁ ବହୁତ ଲୋକ ଆସନ୍ତି। ତ ଏ ବର୍ଷ ବି ଆସିଛନ୍ତି, ବାକି ବେଶୀ ଆସିନାହାନ୍ତି। ଆହୁରି ଗହଳି ହୁଏ, ଆହୁରି ବହୁତ ମଜା ଲାଗେ। ତ ଆକ୍ଚୁଆଲି 2 ଦିନ ଆଗରୁ ହେଉଥିଲା, ବଟ୍ ଏ ବର୍ଷ ଗୋଟେ ଦିନ ହେଉଛି, ମାନେ ଏକାଦଶୀ ପରଦିନ, ତ ବଡ଼ ଏକାଦଶୀ କାର୍ତ୍ତିକ ମାସର। ତ ଚାଲ, ବହୁତ ବହୁତ ମଜା ଲାଗୁଛି। ଗୋଟେ ମାନେ ସମଥିଙ୍ଗ ଡିଫରେଣ୍ଟ ମାହୋଲ କ୍ରିଏଟ୍ ହେଇଯାଉଛି, ବହୁତ ସୁନ୍ଦର ଲାଗୁଛି, ଜୀବନକୁ ଗୋଟେ ଶାନ୍ତି ମିଳିଲା ଭଳି ଲାଗୁଛି। ତ ଚାଲ, ପଛରେ ଦେଖିପାରୁଥିବେ ମାମା, ଖୁଡ଼ି ଏସବୁ ଆସୁଛନ୍ତି। ତ ଚାଲ ଯିବା, ପ୍ରସାଦ ସେବନ କରିବା। ଆଉ ପ୍ରସାଦ ମାନେ କ'ଣ, ସକାଳୁ ଜଳଖିଆ କରିବା। କେମିତି ଲାଗିଲା ମାମା ତମକୁ ପରିକ୍ରମା କରି?
ନଗର ପରିକ୍ରମା କରିକି ବହୁତ ଭଲ ଲାଗିଲା।
ଖୁଡ଼ି, କେମିତି ଲାଗିଲା?
ବଢ଼ିଆ।
ବଢ଼ିଆ ଲାଗିଲା ନା? ସମସ୍ତଙ୍କ ମନ ପୁରା ଶାନ୍ତି ହେଇଗଲା। ଆଉ
ତରକାରୀ।
ଦେଖିପାରୁଥିବେ ଏଇଠି ବସିଛନ୍ତି ଲକି ଓଇ କୁଟରି। ତ ଗାଇଜ୍, ଖିଆପିଆ ସରିଲା, ଆଉ ଏବେ କୀର୍ତ୍ତନ ହେବ, ଆଉ ବହି ପଢ଼ା ହେବ, ମାନେ ଭାଗବତ କି କ'ଣ ପଢ଼ାପଢ଼ି କରିବେ। ଏବେ ଚାଲିଛି କୀର୍ତ୍ତନ, ଆପଣ ଶୁଣିପାରୁଥିବେ। ଦ୍ୱିପହର ବେଳକୁ କ'ଣ ପୁରା ପ୍ରସାଦ ସେବନ ହେବ। ଏଇ ଏରିଆର ସମସ୍ତେ ଆସିବେ ଏଠି ପ୍ରସାଦ ଖାଇବା ପାଇଁ, ଆଉ ବହୁତ ବଡ଼ ଆକାର ହୁଏ, ବହୁତ ବହୁତ ଲୋକ ଆସନ୍ତି ଖାଇବା ପାଇଁ। ଥିବେ ଗାଇଜ୍, ଏଇ ଗୋଟେ ପିଲାଟା ବସିଛି, ତାର କାମ ଆଉ ଧନ୍ଦା କିଛି ନାହିଁ, ଖାଲି ଖାଇବ ଶୋଇବ। ଗେମ୍ପି ସାରିଲାଣି ପୁରା ପେଟ ତାର ପୁରା ବାହାରିଗଲାଣି, ଦେଖିପାରୁଥିବେ। ହଇ ନାଇଁ କ'ଣ?
ଆଜ୍ଞା।
ଏଇଟା ଆମର ସବୁଠୁ ଭଲ ପିଲା।
ଏଇଟା ମୋ ଭାଇ, ମୋ ଟିକି ଭାଇଟା।
ଭଲ ପିଲା। ଆଉ ଜଣେ ଏଇଠି ବସିଛି, ଭଲ ପିଲା।
ହାଇ ଦେଖ, ଇଏ ହାଇ କରିବ।
କର ଟିକେ ଲାଇକ୍ ଟିକେ କରିଦିଅ, ସବସ୍କ୍ରାଇବ୍ ଟିକେ କରିଦିଅ।
ଲାଇକ୍ ଟିକେ କରିଦିଅ।
ବାସ୍, ଛୁଆ କହିଲା ମାନେ ସମସ୍ତେ ଟିକେ କରିଦେବ। ଆଉ ଖାଇକି ସବୁ ବସିଛନ୍ତି ଦି କୋଟିରେ। ଗାଇଜ୍, ଏମିତି ଦେଖିପାରୁଥିବେ, ଆମେ ଏବେ କାର ଭିତରେ ବସିଛୁ, ଆଉ ଜଣେ ଗୋଡ଼ ହାତ ଟେକି ଟୁକାଇ ବସିଛି।
କାହିଁକିନା ଏଇଟା ମୋ କାର।
ମୁଁ ପୁରା ସିଟ୍ଟା ପୁରା ପଶୁ କରିଦେଇଛି, ପୁରା ପଛକୁ ବସେଇ ଦେଇଛି। ତ ସିଏ ଟିକେ ଅର୍ଡ଼ର ବସିଛି, ଆଉ ଜଣେ ଏଇଠି ବସିଛି କୋଟରେ।
ଖାଲି ଗୋଟେ ଗୀତ ଏଇ ସିଚୁଏସନ ଗାଇ ହବ।
କଣ?
ଓ କି ଦୁଃଖ!
ଆହା, ଚୁଟି ଅଡୁଆ ହେଇଯିବ।
ଓ
ଗଲା, ବେକାର କରିଦେଲା। ଝିଅ ଗୋଟେ ଲାଇନ୍ ମାରିଥାନ୍ତେ।
ବେ, ତୁ ଏଠି ଠାକୁରଙ୍କୁ ଦର୍ଶନ କରତେ ଆସିଛୁ ନା ଝିଅମାନଙ୍କୁ ଦର୍ଶନ କରତେ ଆସିଛୁ?
ସେଟା ଗୋଟେ କହିଦେଲା ଆଉ।
ବେଜିତ ହଗେ ବେଜିତ।
ହଁ ନା, ମାମା ସେପଟେ ଅଛନ୍ତି, ଆମେ ତିନି ଜଣ ଏଇଠି ଅଛୁ, ରେଷ୍ଟ ନଉଛୁ। ଆଉ ଲକି ଟିକେ ବହୁତ ଖାଇଦେଇଛି, ତ ତାକୁ ଟିକେ ନ ଶୋଇଲେ ହଉନି। ପେଟଟା ତାକୁ ଗୋଟେ ସପୋର୍ଟ ଦରକାର, କୋଉ ସାଇଡରେ ଗୋଟେ ରଖିଦିଏ ଶୋଇବ।
हद कर दी आपने, हद कर दी।
ତ ବର୍ଷା ଆସିଲେ ସେଠି କୀର୍ତ୍ତନ ଅଛି, ସେ କୀର୍ତ୍ତନ ପାଖରେ ବି ଜାଗା ନାହିଁ, ତ ସେଥିପାଇଁ ଏଇଠି ପଳେଇ ଆସିଲୁ। ଆଉ ତ ଗାଇଜ୍, ଏବେ ଟାଇମ୍ ହେଇଛି 2:46। ଆକ୍ଚୁଆଲି ଆମର ଅନ୍ନ ଖିଆ ସରିଲାଣି, ମାନେ ଦ୍ୱିପହରେ ଯେଉଁ ପ୍ରସାଦ ସେବନ ଥିଲା ଖିଆ ସରିଲାଣି ଅଲରେଡ଼ି। ବହୁତ ଲୋକ ଆଜି, ତ ଖିଆପିଆ ସରିଲାଣି। ଆକ୍ଚୁଆଲି ମୁଁ ଟିକେ ଶୋଇ ପଡ଼ିଥିଲି, ବହୁତ ଜୋରେ ନିଦ ଆସୁଥିଲା, ଶୋଇ ପଡ଼ିଥିଲି। ଉଠିକି ପ୍ରସାଦ ସେବନ ଅଲରେଡ଼ି ସରିଲାଣି। ଏବେ ବାହାରି ଯାଉଛି, ଏବେ ଘରକୁ ହିଁ ପଳେଇବୁ। ଆଉ ଏଇଠି ଆମର ସମସ୍ତେ ଏଇଠି ବସିଛନ୍ତି ସବୁ, ଦେଖିପାରୁଥିବେ। ଏଇଠି ଗୋଟେ ଛୁଆ ଆମର, ଆଉ ଏଇଠି ସବୁ ବସିଛନ୍ତି। ଆଉ ସେଇଠି ଖିଆ ଦିଆ ଚାଲିଛି ବାହାରେ, ଆମେ ଏଇ ଭିତରେ ହିଁ ଖାଇଦେଲୁ। ଗାଇଜ୍, ଫାଇନାଲି ସବୁ ଜିନିଷ ସରିଲା, ଖିଆପିଆ ସରିଲା, ଏବେ ଯାଉଛୁ ଘରକୁ। ଆଉ ହାଲତ ପୁରା ଟାଇଟ୍, ଦେଖିପାରୁଥିବେ ପଛରେ ପଛରେ ଦି କୁଟରି ଅଛନ୍ତି, ଆଉ ସମସ୍ତଙ୍କ ତିଲକ ପଳେଇଲାଣି ଅଲରେଡ଼ି। ପାଣି ପଛରେ ଅଛି ତ ମୋର ବି ତିଲକ ପଳେଇଲାଣି। ଆକ୍ଚୁଆଲି ନିଦ ବହୁତ ଜୋର ଲାଗିଲା, ମୁଁ ଶୋଇପଡ଼ିଥିଲି, ଥଣ୍ଡା ଥଣ୍ଡା ଲାଗିଲା ଘର ଭିତରେ, ମୁଁ ଶୋଇପଡ଼ିଥିଲି। ତ ଉଠିକି ପ୍ରସାଦ ସେବନ କଲୁ। ବହୁତ ଭିଡ଼, ଆପଣ ଦେଖାଉଛୁ ପାରୁଥିବେ, ଗାଡ଼ି ଫାଡ଼ି ଅଛି, ପ୍ରବଳ ଭିଡ଼ ସେ ଭିତରେ ହିଁ। ତ ଲୋକ ବହୁତ ଆସୁଛନ୍ତି, ଏ ଏରିଆ ଟୋଟାଲ୍ ସମସ୍ତେ ଆସୁଛନ୍ତି, ଯେତିକି ଦୋକାନ ସମସ୍ତେ ପ୍ରାୟ ଆସୁଛନ୍ତି, ଦୋକାନୀ ଯେତିକି ସମସ୍ତେ ଆସୁଛନ୍ତି। ତ ଗୋଟେ ଭଲ କି ଗୋଟେ ପ୍ରସାଦ ସେବନ ହେଲା, ଆଉ ବହୁତ ଟେଷ୍ଟ ଲାଗୁଥିଲା। ଆଉ ତାର ଯେଉଁ ଗୋଟେ ରସା ହେଇଥିଲା, କ'ଣ ଆମର ବେସନ ବଡ଼ା ଗୋଟେ ରସା ଭଳିଆ ହେଇଥିଲା, ତା ଟେଷ୍ଟି ଗୋଟେ, ସବୁ ଜିନିଷ ପ୍ରାୟ ଟେଷ୍ଟି ଲାଗୁଥିଲା। ତ ଖିଆପିଆ ସରିଲା, ଏବେ ଯାଉଛୁ ସମସ୍ତେ। ଆଉ ତ ଚାଲ ଜଲ୍ଦି ଜଲ୍ଦି ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ତ ଗାଇଜ୍, ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି। ଆସିକି ପହଞ୍ଚିକି ବାଡ଼ିଆ ପିଟା ଲାଗିଗଲାଣି ଦି ଜଣ ସାରା ଆମର।
ପ୍ୟାଣ୍ଟ ଦେ।
ଇଏ ଆଜି ଏତେ ଖାଇଛି, ଏତେ ଖାଇଛି, ମାନେ କହିବାର ନାହିଁ, ପେଟ ପୁରା ଟୁଲ।
ବେ, କେତେ ଲୋକଙ୍କୁ ମିଛ କହୁଛୁ ବେ? ଧର୍ମ ସହିବନି ଲୋ।
ଆଜି ଆମକୁ ସମସ୍ତେ କହିଲେ ଧର୍ମ ନେଇଯାଅ, ଧର୍ମ ନେଇଯାଅ। ମୁଁ କହିଲି ଏତେ ବର୍ଷ, ମାନେ ଏତେ ବର୍ଷ ନାହିଁ, କେତେ କ'ଣ ପୁଣ୍ୟ କଲା ପରେ ବାସ୍ ନା, ଚିକେନ ତ ଚିକେନ, କେତେ ପୁଣ୍ୟ କଲା ପରେ ମଣିଷ ଜନ୍ମ ପାଇଛୁ, ତାକୁ କାହିଁକି ଏତେ ଜଲ୍ଦି ତାକୁ ସାରିଦବ?
ଚିକେନ ଛାଡ଼ିକି ରହିପାରିବନି ଇଏ।
ତ ଟିକେ ଆରାମସେ ଯାହା ଅଛି ଖିଆ ପିଆ ସବୁ।
ଆକ୍ଚୁଆଲି ଭାଇ ଧର୍ମ ନବ, ଭାଇ ଧର୍ମ ନବ।
ତାପରେ?
ତାପରେ ମୁଁ ଜାଣିନି।
ଧର୍ମ ନେବାର ଚାନ୍ସ ନାହିଁ ବେ। ସାଉଣ୍ଡ ଶୁଣାଯିବନି, କଥା ହଉଯିବନି।
ମତେ ଗରମ କରୁଛି, ମତେ ଗରମ କରୁଛି।
ଫ୍ୟାନ୍ଟା ବନ୍ଦ କର।
ମତେ ଗରମ କରୁଛି।
ସାଉଣ୍ଡ କିଛି ଶୁଣାଯିବନି।
ନା ଶୁଣାଯାଉ, ମତେ ଗରମ କରୁଛି।
ହଉ, ମୁଁ ରଖୁଛି, ପରେ ଆପଣଙ୍କ ସହିତ କଥା ହଉଛି, ମୁଁ ଟିକେ ଫ୍ରେଶ୍ ହେଇଯାଏ। ଠିକ୍ ଅଛି।
ଏଇ।
ଏଇ ଗାଇଜ୍, ଏବେ ଟାଇମ୍ ହେଇଯାଇଛି 4ଟା 45 ପାଖାପାଖି ହେଲାଣି। ଆଉ ଟିକେ ରେଷ୍ଟ ନେଇକି ଆମେ ଉଠି ଯାଇଛୁ। ପାଗ ପୁରା ଖତରନାକ ଅଛି, ଦେଖିପାରୁଥିବେ। ଏମିତି କିଛି ନଜାରା ଅଛି, ଦେଉଛି, ଏମିତି କିଛି ନଜାରା ଅଛି, ଦେଖିପାରୁଥିବେ। ଆଉ ଏଇଠି ବସିଛନ୍ତି ଆପଣ, ମ୍ୟାଡ଼ାମ୍ ଏଇଠି ବସିଛନ୍ତି। ତେଲୁଗୁ ଷ୍ଟାଇଲ୍ର ଗୋଟେ କ'ଣ ଟିପା ଗୋଟେ ଲଗେଇ ଦେଇଛି, ବସିକି ରିଲ୍ କରୁଛି। କାମ ଧନ୍ଦା ଆଉ କିଛି ନାହିଁ, କରିବ କ'ଣ ସେ? ତ ତାପରେ ଆକ୍ଚୁଆଲି ମୁଁ ଯେଉଁ ପଟ୍ ବସେଇଥିଲି, ଯେଉଁ ଲଙ୍କା ଗଛ ଲଗେଇଥିଲି, ତାକୁ ତ ସକାଳେ ପାଣି ଦେଇଥିଲି। ଏବେ ଆଉ ପାଣି ଫାଣି କିଛି ଦେଇନାହିଁ, ପୁରା ଡ୍ରାଏ ହେଇଯାଇଛି। ଆଉ ଟିକେ ପାଣି ଦେଇଦେବା। ତ ଦେଖିପାରୁଥିବେ, ଏମିତି କିଛି ଅବସ୍ଥା ହେଇଯାଇଛି। ପାଣି ଆଉ ହାଲକା ହାଲକା ଟିକେ ଦେଇଦେବା, ତାପରେ ତଳକୁ ଆକୁ ନେଇଯିବା। ଡ୍ରାଏ ହେଇଯାଇଛି ବହୁତ, ଆଜି ଖରା ବି ବହୁତ ଜୋର ହେଇଥିଲା, ପାଣି ବି ଖତମ। ତ ଚାଲ, କେତେ ଗଛ ଉଠିବ ତ ମୋତେ କିଛି ଜଣା ନାହିଁ। ଆକ୍ଚୁଆଲି ଚାରା ପାଇଁ ଏଠି ଲଗେଇଛି। ଚାରା ହେଇସାରିଲା ପରେ ଏଟାକୁ ଧରିକି ବାହାରେ ଅଲଗା ମେନ୍ ଜାଗାରେ ମାଟିରେ ପୋତି ଦେବାର ଅଛି। କର କର तभी तो आता तभी तो।
वक्त वक्त आएगा।
ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 6ଟା 40। ଆଉ ଗୋଟେ କେତେ 40 ମିନିଟ୍ ପାଖାପାଖି ଆମେ ଗୋଟେ ବ୍ୟାଡ଼ମିଣ୍ଟନ୍ ଖେଳିଲୁ। ସିଏ ଆକ୍ଚୁଆଲି ଟିକେ ଲେଟ୍ରେ ଆସିଲା, ନହେଲେ ଲାଇଟ୍ ଫାଇଟ୍ ଲଗେଇକି ଆଉ ଟିକେ ଭଲସେ ଖେଳିଥାନ୍ତୁ। ଆଜି ଆକ୍ଚୁଆଲି ଲାଇଟ୍ ଲଗେଇଲେନି, ସେମିତି ହିଁ ଖେଳିଲେ ଦେଖାଉଥିଲା। ଗେଟ୍ ଲାଇଟ୍ ବି ଅଛି, ଗୋଟେ ଷ୍ଟ୍ରିଟ୍ ଲାଇଟ୍ ବି ଅଛି। ତ କାଲି ମେ ବି ଯଦି ସେ ଜଲ୍ଦି ଆସିବ, ପୁରା ହାଲୋଜିନ୍ ଲଗେଇକି, ନେଟ୍ ଫେଟ୍ ଲଗେଇକି, ସବୁ ଆଭେଲେବୁଲ୍ ଅଛି, ଲଗେଇକି ଭଲସେ ଖେଳିବା। ଆଉ ଏଇ ଦେଖିପାରୁଥିବେ, ଏଇ ବ୍ୟାଡ଼ମିଣ୍ଟନ୍ ଯେଉଁଟାକି ଅନବକ୍ସିଂ ମୁଁ କରିଥିଲି ଏସ୍କେ ଟେକ୍ କ୍ରିଏସନ୍ ମୋର ହିନ୍ଦୀ ଚ୍ୟାନେଲ୍ରେ, ତ ସେଇଟାରେ କରିଥିଲି। ବହୁତ ବଢ଼ିଆ। ଏଇଟା ପାଖାପାଖି 2 ବର୍ଷ 3 ବର୍ଷ ପାଖାପାଖି ହେଇଗଲାଣି ଏଇ ବ୍ୟାଡ଼ମିଣ୍ଟନ୍। ଆଜିର ଦିନଟା ଗାଇଜ୍ ଏମିତି କଟିଲା ଆଉ ବହୁତ ଇଣ୍ଟରେଷ୍ଟିଂ ଥିଲା, ବହୁତ କିଛି ଜିନିଷ ହେଲା। I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ନିଶ୍ଚିତ। ଯଦି ଟିକେ ଭଲ ଲାଗିଥିବ, କ'ଣ କରିବେ? ଗୋଟେ ଲାଇକ୍ଟେ ନିଶ୍ଚିତ ବାଡ଼େଇ ଦେବେ। ମୁଁ ନିଶ୍ଚିତ ମାନେ ରେଗୁଲାର ବ୍ଲଗ୍ ତ ମୁଁ ପକାଉନାହିଁ, ବାକି ପକାଇବା ପାଇଁ ଟ୍ରାଏ କରିବି। ଇଣ୍ଟରେଷ୍ଟିଂ ହେଲେ ପକେଇବି ନିଶ୍ଚିତ। ଆପଣଙ୍କୁ I Hope ଭଲ ଲାଗିବ ନିଶ୍ଚିତ। ଆଉ ଗାଇଜ୍, ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାରେ କିଛି ପଇସା ଲାଗିବ ନା, ଆପଣ ମୋ ସହିତ ଯୋଡ଼ି ହେଇକି ରହିଯିବେ। ମୋତେ ବହୁତ ଟିକେ ମୋଟିଭେଟ୍ ଲାଗିବ। ଆକ୍ଚୁଆଲି ସବସ୍କ୍ରାଇବ୍ କାଉଣ୍ଟ ମେଣ୍ଟେନ୍ ହେଇକି ରହୁ। ୱାଚ୍ ଆୱାର ତ ମେଣ୍ଟେନ୍ ଆଉ ହେବନି, ମୋର ଡିକ୍ରିଜ୍ ଅଲରେଡ଼ି ହେଇସାରିଲାଣି, କାହିଁକିନା ମୁଁ ଆଉ ରେଗୁଲାର ଭିଡ଼ିଓ ଯେହେତୁ ପକାଉନି। ବଟ୍ ସବସ୍କ୍ରାଇବର କାଉଣ୍ଟଟା ଟିକେ ମେଣ୍ଟେନ୍ ହେଇକି ରହିଲେ ଗୋଟେ ନିଜକୁ ଗୋଟେ ସାଟିସ୍ଫାଏ ଲାଗିବ। ଆଉ ତ ବସ୍, ଆଜି ପାଇଁ ଏତିକି ଥାଉ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ।
ଜଗତର ନାଥ ଜଗନ୍ନାଥ ନାଥ କାଳିଆ ଚକା ଡୋଳିଆ।